ସାବଧାନ! ବୁଲୁଛନ୍ତି ମାଳମାଳ କୁମ୍ଭୀର। ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରେ ମାତିଛନ୍ତି ମାଳମାଳ କୁମ୍ଭୀର। 15ରୁ ଉର୍ଦ୍ଧ୍ୱ ଶାଖା ନଦୀରେ ଆତଙ୍କ ମଚେଇଛନ୍ତି କୁମ୍ଭୀର। ୫ ବର୍ଷରେ ଗଲାଣି ୬ରୁ ଅଧିକ ଜୀବନ। ସଚେତନତା ଓ ପ୍ରତିକାର ପାଇଁ ବନ ବିଭାଗର ନାହିଁ ପ୍ରୟାସ। ଭୟରେ ନଦୀକୂଳିଆ ଲୋକେ। ଚାନ୍ଦବାଲି ବ୍ଲକର ବୈତରଣୀ, ସାଳନ୍ଦୀ ଓ ମନ୍ତେଇ ନଦୀରେ ମାଳମାଳ କୁମ୍ଭୀର। 15ରୁ ଉର୍ଦ୍ଧ୍ୱ ଶାଖା ନଦୀରେ ଆତଙ୍କ ମଚେଇଛନ୍ତି। କେତେବେଳେ କିଏ ଯେ କୁମ୍ଭୀରର ଆହାର ପାଲଟିଯିବେ ତାହା କହିବା ମୁସ୍କିଲ। ବିଶେଷକରି ନଦୀକୂଳିଆ ଲୋକେ ବହୁ ମାତ୍ରାରେ ଆତଙ୍କିତ। ବ୍ଲକରେ 36 ପଞ୍ଚାୟତ ମଧ୍ୟରୁ ଆରଡ଼ି ପଞ୍ଚାୟତର ମୁଆଁ ଓ ଶୀତଳପୁର, ଓଡ଼ଗ ପଞ୍ଚାୟତର ଷାଠି ବାଙ୍କୁଡ଼ା, ତେନ୍ତୁଳିଡିହ ପଞ୍ଚାୟତର କୁଲିବିନ୍ଦା ଗାଁ, ଏନ୍ଏସି ବାଲିଗାଁ, କୁଲକି, ହରିପୁର, କନ୍ଧା ୱାର୍ଡଗୁଡ଼ିକରେ କୁମ୍ଭୀର ଆତଙ୍କ। ମନ୍ତେଇ ନଦୀ କୂଳରେ ଥିବା ଚରଦିଆ ପଞ୍ଚାୟତର ଧ୍ରୁବପଲ୍ଲୀ, ରାଜେନ୍ଦ୍ରପଲ୍ଲୀ, କନକପଲ୍ଲୀ, ଭୂଇଁବୃତ୍ତି ପଞ୍ଚାୟତର ଗରିପୁର, ମାଧପୁର ପଞ୍ଚାୟତର ମଧୁପୁର ବାସିନ୍ଦା ଆଦି ଗାଁର ଅଧିବାସୀମାନେ ପ୍ରତି ମୁହୂର୍ତ୍ତରେ ଡରି ଡରି ବଞ୍ଚୁଥିବା ଅଭିଯୋଗ ହୋଇଛି।
ଅଫିସିଆଲି ଭାବରେ ଆପଣଙ୍କ ପାଖରେ ରେକର୍ଡ଼ ଅଛି 10ରୁ 15, କିନ୍ତୁ ନନ୍ ଅଫିସିଆଲି ଯେଉଁଟା ରିପୋର୍ଟିଂ ହେଇପାରୁନାହିଁ, ଯେଉଁଟା ଶବ ମିଳିପାରୁନାହିଁ, ତାର ସଂଖ୍ୟା ନିଶ୍ଚିତ ଭାବରେ 2 ଗୁଣାରୁ ଅଧିକ। ତେଣୁ ସରକାର ଏହାର ପ୍ରତିକାରାତ୍ମକ ପଦକ୍ଷେପ ନେବା ଦରକାର, ବ୍ୟାପକ ଭାବରେ ବୋର୍ଡ଼ ଲଗାଇବା ଦରକାର, ସଚେତନତା ବାର୍ତ୍ତା ଦରକାର ଏବଂ ଯେଉଁଗୁଡ଼ା ନଦୀ କୂଳିଆ ଗାଁ ସେଠି ଆୱାରନେସ୍ କ୍ୟାମ୍ପ ମଧ୍ୟ ବନ ବିଭାଗ ତରଫରୁ ହେବା ଦରକାର, ଯେଉଁଥିରେ ସରକାର ଫେଲ୍ କରିଛନ୍ତି। ତେଣୁ ସରକାର ଆଗାମୀ ଦିନରେ ଏ ପ୍ରତି ସତର୍କ ରହିବା ଦରକାର।
ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ନିବେଦନ କରୁଛୁ ଏବଂ ସରକାରଙ୍କୁ ମଧ୍ୟ ଆମେ ଚେତନା ଦେଉଛୁ ଯେ ଆଗାମୀ ଦିନରେ କୁମ୍ଭୀରମାନଙ୍କ ଯେଉଁ ପ୍ରାଦୁର୍ଭାବ ବଢ଼ୁଛି ତା ପ୍ରତି ଯଦି ସଚେତନତା ସୃଷ୍ଟି ନ କରିବେ ଏବଂ କଟକଣା ବା ବିହିତ କାର୍ଯ୍ୟାନୁଷ୍ଠାନ ସରକାର ତରଫରୁ ବନ ବିଭାଗ ତରଫରୁ ଗ୍ରହଣ କରାନଯାଏ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଚାନ୍ଦବାଲି ଅଞ୍ଚଳରେ ଗୋଟେ ଗଣ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ।
ତେବେ ଚାନ୍ଦବାଲି ବ୍ଲକ ବନ୍ୟା ଓ ବାତ୍ୟା ପ୍ରପୀଡ଼ିତ ହୋଇଥିବାରୁ ନଦୀର ଉଚ୍ଚ ଜୁଆର ହେଉ କିମ୍ବା ବନ୍ୟା ଜଳ ଓ ଜୁଆର ପାଣି ପ୍ରବେଶ କରିଥାଏ। ଆଉ ଏହି ବାଟ ଦେଇ ଗାଁ ମଧ୍ୟକୁ ଅତି ସହଜରେ ପ୍ରବେଶ କରିଥାନ୍ତି କୁମ୍ଭୀର। ତେବେ ସବୁଠୁ ବଡ଼ କଥା ହେଉଛି, ସ୍ଥାୟୀ ସମାଧାନ ପାଇଁ ନଦୀ କୂଳରେ ତାରବାଡ଼ର ବା କ୍ରୋକୋଡାଇଲ୍ ସେଣ୍ଟର ଆବଶ୍ୟକତା ଥିବାବେଳେ ବନ ବିଭାଗ ପକ୍ଷରୁ କୌଣସି ବ୍ୟବସ୍ଥା ନାହିଁ। ଖାଲି ସେତିକି ନୁହେଁ, ନା ବନ ବିଭାଗ ପକ୍ଷରୁ କୌଣସି ସଚେତନତା କାର୍ଯ୍ୟକ୍ରମ କରାଯାଉଛି, ନା ପ୍ରତିକାର ପାଇଁ କୌଣସି ବ୍ୟବସ୍ଥା।
କମ୍ ସେ କମ୍ ସେ ନଦୀ କୂଳରେ ତାର ଜାଲି କିମ୍ବା ବାଡ଼ ବ୍ୟବସ୍ଥା କଲେ କୁମ୍ଭୀର ଆକ୍ରମଣରୁ ରକ୍ଷା ପାଇପାରନ୍ତେ। ଏଇ କିଛି ଦିନ ଆଗରୁ ଆମେ ଦେଖିଲୁ ମିଡ଼ିଆ ମାଧ୍ୟମରେ ଯେ ଗୋଟେ ଲେଡ଼ିସ୍କି ଟାଣି ନେଇକି କୁମ୍ଭୀର ଖାଉଛି। ତେଣୁ ସରକାର ପାଖରେ ଆମେ ଦାବି ରଖୁଛୁ କି ତୁରନ୍ତ ବ୍ୟବସ୍ଥା କରିବା ଦରକାର, କାହିଁକିନା ବହୁ ସଂଖ୍ୟାରେ ଲୋକଙ୍କର ଜୀବନ ଯାଉଛି, ଗୋରୁ ଗାଈ ଯାଉଛି, ମଣିଷ ଯାଉଛି। ତେଣୁକରି ଆମେ ସରକାର ପାଖରେ ଦାବି ରଖୁଛୁ ଏଇଟା ତୁରନ୍ତ ଉଚିତ ପଦକ୍ଷେପ ନିଅନ୍ତୁ ଯେ ଜନହାନି ଯେଉଁ ନଷ୍ଟ ହେଉଛି କିମ୍ବା ଲୋକ ଯେ ମରିଯାଉଛନ୍ତି ତାଙ୍କର ସେ ଜିନିଷଟା ଟିକେ ବନ୍ଦ ହେବ ଏବଂ ଲୋକ ରକ୍ଷା ପାଇପାରିବେ।
ସେ ଜାଗାରେ ଆମେ ବ୍ୟାନର ପୋଷ୍ଟର ମାରିକି ସଚେତନ କରାଉଛୁ ଏବଂ ଯେଉଁ କୁମ୍ଭୀର ଯେଉଁ ସମୟରେ ବେଶୀ ଆଗ୍ରେସିଭ୍ ଥାଏ, ଏଇ ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏହି ସମୟରେ ଆମେ ସେଠାରେ ମାଇକ୍ ଦ୍ୱାରା ବି ପ୍ରଚାର କରୁଛୁ ଯେ ଆପଣମାନେ ପାଣିକି ଯାଆନ୍ତୁ ନାହିଁ। ଆଉ କିଛି ଜାଗାରେ ଆମେ ବାଥିଂ ଘାଟ, ଯେଉଁଟା ସେଫ୍ ବାଥିଂ ଘାଟ ନିର୍ମାଣ କରିଛୁ, ଯେଉଁଠି ଲୋକ ଗାଧେଇବେ କି ପାଣି ବ୍ୟବହାର କଲେ କୁମ୍ଭୀର ତାଙ୍କୁ ସେ ଜାଗାରେ ଆଟାକ୍ କରିପାରିବ ନାହିଁ। ସେମିତି ହେଉଛି ଏବଂ ଯେଉଁଠି ଡିମାଣ୍ଡ ଆସୁଛି ସେ ଜାଗାରେ ବି ଆମେ ନୂଆ ବାଥିଂ ଘାଟ କରୁଛୁ।
ଚାନ୍ଦବାଲିରୁ ଭାଗୀରଥୀ ସେଠୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।